ସନ୍ଧ୍ୟାରେ ପୋଷ୍ଟ। ବର୍ତ୍ତମାନ ଆମେ ବଡ଼ଦାଣ୍ଡରେ ଯାଉଛୁ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ଲାଗି। ଖରା ବହୁତ ହେଉଛି, ସେଥିପାଇଁ ଟୋପି ପିନ୍ଧିଦେବା କଥା। ହାପି, କ'ଣ କହିବ? ପୁରୀକି ଆସିକି ତମକୁ କେମିତି ଲାଗୁଛି?
ବହୁତ ବଢ଼ିଆ ଫିଲ୍ ହେଉଛି। After long time ଦେନ୍ ପୁରୀ।
feel
ବାଦଲ ଭାଇ ବହୁତ ସାରା ସପୋର୍ଟ କରୁଛନ୍ତି ମୋତେ। ପୁରୀ ବିଷୟରେ କିଛି ମୋତେ ଜଣା ନଥିଲା, ତାଙ୍କ ସହିତ ଆସିକି ବହୁତ ହ୍ୟାପି ଫିଲ୍ କରୁଛି। ଜୟ ଜଗନ୍ନାଥ। ୟୁଟ୍ୟୁବ୍ ପାଇଁ।
କୋଉଠି ଏଇଠି ଅଛି ତା କଥା ଭାଇ, ପୁରା ଗହଳି ଦେଖୁଛ ଏଠି ଗହଳି।
ଅଲରେଡ଼ି ଜଗନ୍ନାଥଙ୍କ ଦର୍ଶନ ସରିଗଲା, ମହାପ୍ରସାଦ ବି ଖାଇବା ସରିଗଲା। ବୁଲିକି ବହୁତ ଖୁସି ଲାଗିଲା। ନେକ୍ସଟ ଆଉ ଥରେ ଆସିବା ପାଇଁ ପ୍ଲାନିଂ କରିବୁ ବାଦଲ ଭାଇଙ୍କ ସହିତ। ଆମେ କିଛି ଜାଣିନଥିଲୁ, ସେ ବହୁତ ସାରା ଜିନିଷ ଦେଖେଇଲେ ଆମକୁ ଆଉ ଶ୍ରୀମନ୍ଦିର ବିଷୟରେ ଜଣେଇଲେ।
ଖରା ବି ବହୁତ ହଉଛି।
ଖରା, ପ୍ରବଳ ଖରା ହେଉଛି, ମନ୍ଦିରରେ ଭିଡ଼ ବି ପ୍ରବଳ ଲାଗିଛି। ତଥାପି ଆମେ ଦର୍ଶନ କରିଛୁ ଅଲରେଡ଼ି। ସମସ୍ତେ ଆସନ୍ତୁ ଆଉ ଶ୍ରୀମନ୍ଦିର ଏବେ ସବୁବେଳେ ଖୋଲା ରହୁଛି, ଦର୍ଶନ କରିବାର ଉପଭୋଗ କରନ୍ତୁ। ଆମକୁ ଖାସ କରି ବହୁତ ଭଲ ଲାଗିଲା। ଆସ, ପୁରୀ ଆସନ୍ତୁ ଆଉ ମହାପ୍ରସାଦ ଖାଇକି ସମସ୍ତେ ଯାଆନ୍ତୁ। ଜୟ ଜଗନ୍ନାଥ। ଆଉ ଏଇ ଚ୍ୟାନେଲଟିକୁ, ବାଦଲ ପିଙ୍କି ଚ୍ୟାନେଲ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଧନ୍ୟବାଦ।
ଆଉ ଚାଲନ୍ତୁ, ବର୍ତ୍ତମାନ ଦେଖିବା ଚପଲ ଆମେ ଥୋଇଥିଲୁ, ଚପଲ ଅଛି କି ନାହିଁ।
ଚାଲନ୍ତୁ, ବର୍ତ୍ତମାନ ଆମେ ଚପଲ ଥୋଇଥିଲୁ, ଚପଲ ଅଛି କି ନାହିଁ ଦେଖିବା। ଚପଲ ଆମେ ଅଲଗା ଅଲଗା କରି ଥୋଇକି ଯାଇଥିଲୁ, କାହିଁକି ନା କେହି ନେଇ ନ ପାରିବା ପାଇଁ।
ବର୍ତ୍ତମାନ
ବର୍ତ୍ତମାନ ଚପଲ ଖୋଜିବାର
ତମର ତ ଗୋଟିଏ ଅଛି, ଆଉ ଗୋଟେ?
ଆରେ, ମୋର ମିଳିଯାଇଛି ବା।
ଆଉ ମୋର ବି ମିଳିଯାଇଛି, ସମସ୍ତଙ୍କର ପାଇଯାଇଛି।
ସମସ୍ତଙ୍କର ଚପଲ ପାଇଗଲୁ ଅଲରେଡ଼ି। ଆମେ ମନ୍ଦିରରୁ ବାହାରକୁ ପଳେଇବୁ ବର୍ତ୍ତମାନ। Hello guys, bye. ତାଙ୍କ ଇନଷ୍ଟାଗ୍ରାମ ଆଇଡି ହେଉଛି ସ୍ୱସ୍ତିକ ସାମଲ ବାବୁ। ଟିକେ ଲାଇକ୍ କମେଣ୍ଟ କରିଦେବେ।
ଲାଇକ୍।
ଟିକେ ଫଲୋ ନ କଲେ ଚଳିବ।
ଫଲୋ। ଲାଇକ୍ କମେଣ୍ଟ।
ଫଲୋ ନ କଲେ ଚଳିବ, ବାସ୍ ଲାଇକ୍ କମେଣ୍ଟ ଦରକାର। ଆଉ ଖାସ କରିକି ଇଏ ହେଉଛନ୍ତି ବାଦଲ ୱାଇଫ୍ ପିଙ୍କି, ଆଉ ତାଙ୍କ ଚ୍ୟାନେଲଟିକୁ ମନେ କରିକି ସବସ୍କ୍ରାଇବ୍ କରିଦେବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ବହୁତ ସାରା ସେ ଷ୍ଟ୍ରଗଲ୍ କରୁଛନ୍ତି ୟୁଟ୍ୟୁବ୍ ପାଇଁ।
ବର୍ତ୍ତମାନ ତ ଆମର
ବର୍ତ୍ତମାନ ନୀଳଚକ୍ର ଦର୍ଶନ କରିବା ପାଇଁ ଆମେ ଆସିଛୁ ଫ୍ରେଣ୍ଡ ମାନେ, ଆଉ କିଛି ଫଟୋ ଉଠେଇବାର ଅଛି। ମୋବାଇଲ ଅଫ୍ କରିକି ଆମେ ରଖିକି ଯାଇଥିଲୁ ମନ୍ଦିର ଭିତରକୁ, କିଛି ଫଟୋ ଉଠେଇବାର ସୁଯୋଗ ପାଇନଥିଲୁ। ଆଉ ଏବେ ଫଟୋ ବର୍ତ୍ତମାନ ଉଠେଇବୁ, କେମିତି କ'ଣ।
ଖରା ତ ବହୁତ ଜୋର ଅଛି।
ପୋଷ୍ଟ କରିବୁ ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଖରା, ପ୍ରବଳ ଖରା।
କାଲି ତମେ ବାହାରିଲେ କେତେବେଳେ?
ବାଲେଶ୍ୱର। ବାଲେଶ୍ୱର, ବାଲେଶ୍ୱର ନୁହେଁ, ମୁଁ ଆସିଛି ଗୁଜୁରାଟରୁ ମୁମ୍ବାଇ, ମୁମ୍ବାଇ ଟୁ ଭୁବନେଶ୍ୱର, ଭୁବନେଶ୍ୱର ଟୁ ପୁରୀ। ଆସିବାର ବାଦଲ ଭାଇ ହେଲ୍ପ କରିଛନ୍ତି।
ପୁରୀରେ ସକାଳୁ ସକାଳୁ ଆସିକି ପହଞ୍ଚିଗଲେ ଏଠି।
ପୁରୀରେ।
ସକାଳୁ ସକାଳୁ କି ଭାଗ୍ୟ ଭାଇଙ୍କର, ସକାଳୁ ସକାଳୁ ପୁରୀରେ ପାଦ ଦଉ ଦଉ ମହାପ୍ରଭୁ ଦର୍ଶନ ପାଇଗଲେ।
ଆଜିକି 18 ବର୍ଷ ପରେ ହେଉଛି ଭଗବାନ ଜଗନ୍ନାଥଙ୍କର ଦର୍ଶନ ପାଇଲି, ମୁଁ ବହୁତ ଖୁସି ଅଛି। ଆପଣମାନେ ବି ଆସନ୍ତୁ, ଦର୍ଶନ ଦେଖିବେ, ଖୁସି ପାଆନ୍ତୁ, ବହୁତ ସାରା ଖୁସି ଅନୁଭବ କରନ୍ତୁ।
ଖୁସି ପାଆନ୍ତୁ। ଉଠା ଉଠି କରିବା।
ଚାଲନ୍ତୁ, ଫଟୋ ଗୋଟେ ଉଠେଇବା।
ବର୍ତ୍ତମାନ ଆମେ ଖରାରେ ବୁଲି ବୁଲି ପୁରା ଆମେ ପୁରା ଗରମ ହେଇଗଲୁଣୁ। ମାଇଣ୍ଡ ଥଣ୍ଡା ଦରକାର, ସେଥିପାଇଁ ଆସିକି ପହଞ୍ଚି ଯାଇଛୁ ଆମେ ଭାଇଙ୍କ ଦୋକାନରେ।
ଇଏ ଭାଇଙ୍କର ଦୋକାନ ନୁହେଁ, this is customer.
ଆମେ ଆସିଛୁ ତିନି ଜଣ ଲସି ପିଇବା ପାଇଁ। ଲସି ବର୍ତ୍ତମାନ ଅର୍ଡ଼ର ଦିଆ ସରିଲାଣି।
ହାଲକା ବରଫ ବାଲା, କାହିଁକି ନା ଥଣ୍ଡା ବହୁତ ଜୋରସେ ହେଉଛି। ପୁରା ବରଫ ବାଲା ପିଇଲେ ମୁଣ୍ଡ ବୁଲେଇବ, ତେଣୁ ହାଲକା ବରଫ ବାଲା ଆମେ ଲସି ପିଇବୁ। ଅର୍ଡ଼ର ଅଲରେଡ଼ି କରିସାରିଛୁ। ୱେଟ୍।
ବର୍ତ୍ତମାନ ଆସିଗଲା ଲସି।
ଦର୍ଶକ ବନ୍ଧୁ, ଆସିଗଲା ଲସି ଆମର। ଆପଣମାନେ ବି ପୁରୀ କେବେ ବୁଲିବା ପାଇଁ ଆସନ୍ତୁ, ମଉସାଙ୍କ ଲସି ବହୁତ ଫେମସ୍, ପିଇକି ଥରେ ଦେଖ।
ଟେଷ୍ଟ ଦେଖିଲ। ଭାଇ, କେମିତି କ'ଣ ଲାଗୁଛି ଟେଷ୍ଟ?
ବହୁତ ବଢ଼ିଆ। କେମିତି ଲାଗୁଛି ଭାଇ ଟେଷ୍ଟ?
ଭାଇ, ଭାଇ ପୁରା ଏତେ ଖୁସି ପଡ଼ିବ। ମାନେ ଆମେ ବାହାରୁ ଆସିକି ମନ୍ଦିର ତ ଆମର ବୁଲାବୁଲି ସରିଗଲା। ବର୍ତ୍ତମାନ ଆମେ ଘରକୁ ଆସିଛୁ।
ରେଷ୍ଟ ନେବା ପାଇଁ। ଘରେ ବର୍ତ୍ତମାନ ଖାନା ପିଇବାର ପ୍ରୋଗ୍ରାମ୍ ଥିଲା, ଖାଇବା ପିଇବା ସରିଗଲା ଭାଇମାନଙ୍କର। ବର୍ତ୍ତମାନ ଏବେ ବାହାରିବେ। ବିଦାୟ ନେବା ଟାଇମ୍ରେ ବର୍ତ୍ତମାନ ତାଙ୍କ ପାଟିରୁ କିଛି ବିପଦ ଶୁଣିବା ଆମେ କ'ଣ।
ଏବେ ଆମେ ଘରକୁ ଯିବୁ। ଘରକୁ ଯିବା ପୂର୍ବରୁ ବାଦଲ ଭାଇ ଯିଏ ଥିଲେ କି ଆମକୁ ପୁରୀ ପୁରା ବୁଲଉଥିଲେ, ତାଙ୍କ ଘରେ ଆସି ନାସ୍ତା କରୁଛୁ। ନାସ୍ତା କରିବା ସରିଗଲାନି ଅଲରେଡ଼ି। ଏ ଗୋଟେ ପିଲା, ତାର ଖାଇବା ଟାଇମଟା ଅଧିକ ଯାଉଛି, ତେଣୁ ତାକୁ ଜବରଦସ୍ତି ଆମେ ଖୁଆଉଛୁ। ଏବେ ଫାଇନାଲି ଆମେ ପଳେଇ ଯିବୁ। ଆଉ ଯିବା ପୂର୍ବରୁ ତାଙ୍କର ବ୍ଲଗ୍ ଭିଡ଼ିଓରେ ଆମେ ଟିକେ ଆଡ଼ଭର୍ଟାଇଜମେଣ୍ଟ କରୁଛୁ। ତାଙ୍କର ଲାଇକ୍, କମେଣ୍ଟ, ସବସ୍କ୍ରାଇବ ଟିକେ କରିଦିଅନ୍ତୁ ପ୍ଲିଜ୍।
ତାହେଲେ ଯିବା ବାହାରକୁ ବର୍ତ୍ତମାନ। ଚାଲନ୍ତୁ ଯିବା, ତାଙ୍କୁ ଛାଡ଼ି ଦେଇକି ଆସିବା ବସ୍ ଷ୍ଟାଣ୍ଡରେ।
ଆଉ ଆମ ହିରୋକୁ ଟିକେ ଦେଖନ୍ତୁ।
ହିରୋ।
ନେକ୍ସଟ ୟୁଟ୍ୟୁବର।
ଦେଖେ ଦେ ବାବୁନି, ହାଲୋ କେତେ, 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 ହାଲୋ କେତେ।
Good evening.
ଠିକ୍ ଅଛି, ଚାଲ ଯିବା, ବାହାରକୁ ଯିବା।